ଆସିଗଲା ପିଏମ୍ କିଷାନ ଯୋଜନା ପାଉଥିବା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ପିଏମ୍ କିଷାନ ପାଉଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟରେ ପଡ଼ିଯିବ 2000 ଟଙ୍କା ଲେଖାଏଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ସେପ୍ଟେମ୍ବର ମାସର 5 ତାରିଖରୁ 10 ତାରିଖ ମଧ୍ୟରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା 2000 ଲେଖାଏଁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଭାବରେ ପଠାଇବେ। ତେବେ ଏହି ଯୋଜନାରେ କୋଟି କୋଟି ଚାଷୀ ଉପକୃତ ହେବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର eKYC complete କରିନାହାନ୍ତି, ତେବେ ଅତି ଶୀଘ୍ର କମ୍ପ୍ଲିଟ୍ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଅତି ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର କିସ୍ତି ଭାବରେ ଟଙ୍କା 2000 ଲେଖାଏଁ ପଠାଇବେ। ତେବେ ଅତି ଶୀଘ୍ର ଆପଣମାନେ eKYC complete କରିନିଅନ୍ତୁ ଏବଂ ଯେଉଁ ଭାଇ ଏବଂ ଭଉଣୀମାନେ eKYC complete କରିସାରିଛନ୍ତି, ସେମାନେ ଅପେକ୍ଷା କରନ୍ତୁ। ଅତି ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 12ତମ କିସ୍ତି ଟଙ୍କା 2000 ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ। ତେବେ ଏମିତି ଅପଡ଼େଟ୍ ଆଗକୁ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ମାନେ ଦେଖିବାକୁ ସୁଯୋଗ ମିଳିବ।